12ଟା ରାତିରେ ଯାଉଛୁ ଆଜ୍ଞା ବଣକୁ, ସେ ପର୍ବତ ଉପରକୁ। ସେଇଠି ରାତି ସାରା ପୋଡ଼ ଘୋଡ଼ୁଛୁ। ତାପରେ କୁକୁଡ଼ା ଡାକିଆ ମଉଲ ପଡ଼ିଲେ ଗୁଟଉଛୁ। ଆଇଲା ବେଳକୁ ଘଣ୍ଟେ 2ଟା ହଉଛି। ଆଉ ଏଠି 2 କେଜି 3 କେଜି ମିଳୁଛି। ସେଇଟା କ'ଣ ଆଉ ବିକିଲା ବେଳକୁ 20 ଟଙ୍କାରେ ବିକୁଛୁ। କିଛି ଲାଭ ହଉନାହିଁ କି କିଛି ନାହିଁ। ବଡ଼ କଷ୍ଟରେ ବଞ୍ଚିକି ଅଛୁ।
ଜଙ୍ଗଲରୁ ଗୁଟେଇକି ଆଇଲା ବେଳେ 12ଟା ଘଣ୍ଟେ ହେଉଛି। ତାପରେ ମହୁଲ ରେଟ୍ ତ କମ୍ ଅଛି, ଅଧିକା ଟିକେ କରିଥିଲେ ହେଇଥାନ୍ତା। ଏତେ ଟାଇମ୍ ଗୁଟେଇକିରି ଆଇଲା ବେଳେ ହଇରାଣ ଲାଗୁଛି ଆମକୁ ବି। ହଉନାହିଁ, ବର୍ଷା ହେଉଛି, ପବନ ହେଉଛି, ବାଘ ଭାଲୁ ଠାଣି ଡରିକି ଯାଉଛୁ। ଜଙ୍ଗଲ ସାରା ଗୁଟେଇକି ଆଇଲା ବେଳେ ଟିକେ ହଉନାହିଁ। ଆଉ ଟିକେ ରେଟ୍ ହେଇଥିଲେ ହୋଇଥାନ୍ତା।
ସକାଳେ ଯାଉଛୁ ଆଜ୍ଞା, ମହଲ ବେଟୁଛନ୍ତି ଆରି ଅଧିକା 2-3 କିଲୋ ଲେଖା ପାଉଛି। ସେଇଟା ବିକୁଛନ୍ତି ଆଜ୍ଞା 20 ଟଙ୍କା ଲେଖା। ଅଧିକା ରେଟ୍ ବଢ଼େଇଥିଲେ ହେଇଥାନ୍ତି।
ରାତିଠୁ 3ଟା ରାତିଠୁ ଆମେ ମଉଳ ଜଗୁଛୁ। ସକାଳଠୁ ରୁଣ୍ଡେଇଲା ବେଳକୁ 3ଟା, ଦିନ 3ଟା ହଉଛି। ଅଧିକା ରେଟ୍ ଟିକେ ହେବ ବୋଇଲେ 20 ଟଙ୍କା ଲେଖା ହଉଛି। ଅଧିକା ରେଟ୍ ହେଲେ ଆମେ ବିକି ଦିଅନ୍ତୁ।